ଦୁର୍ଘଟଣାରେ ଗୋଟିଏ ପରିବାରର ୪ ଜଣଙ୍କ ମୃତ୍ୟୁ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇନ୍ଦନପୁର ଛକରେ। ଗାଙ୍ଗପୁର ଅଞ୍ଚଳରୁ ବଜାର କରି ପୁରା ପରିବାର ଫେରୁଥିବା ବେଳେ ସେମାନଙ୍କ ମୋଟରସାଇକେଲକୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ଏବଂ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅନ୍ୟ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ପରିବାର ସଦସ୍ୟମାନେ ବାପା, ଦୁଇ ଝିଅ ଏବଂ ନାତି ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ବାପା ଜୟରାମ ନାୟକ, ଝିଅ ରିଙ୍କି ନାୟକ, ଲକ୍ଷ୍ମୀ ପାତ୍ର ଏବଂ ନାତି ବିଶ୍ୱଜିତ ପାତ୍ର। ଏମାନଙ୍କ ଘର ମୁନିଗାଡ଼ି ଗାଁରେ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ବହୁ ସମୟ ଧରି ଆସିକା ଭଞ୍ଜନଗର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ପାଣି ପିଇବା ପାଇଁ ସାଇଡ଼୍ କରିଥିଲେ, ଗୋଟେ ବ୍ରହ୍ମପୁର ପଟୁ ଗୋଟେ ବୋଲେରୋ ପିକଅପ୍ ଆସି ଧକ୍କା ଦେଲା, ଯାହାଫଳରେ ଗୋଟିଏ ପରିବାରର ୪ ଜଣ ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ହଠାତ୍ ସ୍ପଟ୍ରେ ୩ ଜଣ ମୃତ୍ୟୁବରଣ କରଣ ଏବଂ ଜଣେ ଆସ୍କା ନେଲୁ, ଆସ୍କାରୁ ପୁଣି ବ୍ରହ୍ମପୁର ରେଫର କଲେ। ବ୍ରହ୍ମପୁର ଏଠାରେ 10 ମିନିଟ୍ ରଖିବା ପରେ ତାକୁ ମଧ୍ୟ ଡେଥ୍ ବୋଲି ଘୋଷଣା କଲେ।
ଦୁଃଖ ପ୍ରକାଶ ତ ଆଜ୍ଞା, ସେ ଦୁଃଖ ତ କହିଲେ ନ ସରେ। କିନ୍ତୁ ସରକାରଙ୍କୁ ଗୋଟେ ଅନୁରୋଧ, ଯେଉଁ ଯେଉଁ ଜାଗାରେ ରିପିଟେଡ଼ଲି ଆକ୍ସିଡେଣ୍ଟ ହେଉଛି, ସେ ବ୍ଲାକ୍ ସ୍ପଟ୍ର କାରଣ ସେଇଟାକୁ ଆଇଡେଣ୍ଟିଫାଇ କରିକି ସେଇଠି ରାସ୍ତାରେ କିଛିଟା ମୋଡ଼ିଫିକେସନ୍ ଆବଶ୍ୟକ ଅଛି କି କ'ଣ ତ୍ରୁଟି ରହୁଛି ସେ ଜାଗାରେ, ସେ ଜାଗା ଉପରେ ସରକାର ଏକ ବିଶେଷଜ୍ଞ ଦଳ ସହିତ ସେ ବିଷୟରେ ଆଲୋଚନା କରି ସେଇଟାକୁ ରେକ୍ଟିଫାଇ କରିବାଟା ଆବଶ୍ୟକ।